ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ଲାଇଫଷ୍ଟାଇଲ୍ ଭ୍ଲଗ୍। ଚାଲନ୍ତୁ ଆଜି ବନ୍ଧାକୋବିର ତରକାରୀ କରିବା। ଆଉ ବନ୍ଧାକୋବିର ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଦେଖନ୍ତୁ, ଗୋଟେ ବନ୍ଧାକୋବି ନେଇଛି, ଗ୍ରୀନ୍ ମଟର ନେଇଛି, ଆଉ ଟମାଟୋ ଗୋଟେ, ଆଳୁ ଦୁଇଟା ଆଉ ପିଆଜ। ଦେଖନ୍ତୁ, ଏଠି କିଛି ମସଲା ସାମାନ ନେଇଛି। ଜିରା 1 ଚାମଚ, ସୋରିଷ 1 ଚାମଚ, ଗରମ ମସଲା 1 ଚାମଚ, ଚିକେନ୍ ମସଲା 1 ଚାମଚ, ମଟନ୍ ମସଲା 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ ଆଉ ହଳଦୀ ଗୁଣ୍ଡ 1 ଚାମଚ। ଦେଖନ୍ତୁ, ମସଲା ପାଇଁ ମୁଁ ଅଦା, ରସୁଣ, ପିଆଜ ଆଉ ଜିରା, ଧନିଆ ନେଇଯାଇଛି। ଦେଖନ୍ତୁ, ଏବେ ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ, ଏବେ ମୁଁ କୋବିକି କାଟି ନେଇଛି, ପିଆଜ ବି କାଟି ନେଇଛି, ଗ୍ରୀନ୍ ମଟର, ଟମାଟୋ, ଆଳୁ କାଟି ନେଇଛି। ଏବେ ଚାଲନ୍ତୁ ତରକାରୀ କରିବା। ଏବେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ଏବେ ତେଲ ଦେଇଦେବା। ଏବେ ଜିରା, ସୋରିଷ ପକାଇଦେବା। ତାପରେ ପିଆଜ ଦେଇଦେବା। ଏବେ କଲର୍ ଲଙ୍କା ଦେଇଦେବା। ମସଲା ଦେଇଦେବା। ଏବେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଯେଉଁ ମସଲା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ମିଟ୍ ମସଲା ସବୁ ଦେଇଦେବା। ତାକୁ ଗୋଳେଇ ନେବା ତାକୁ। ଏବେ ପାଣି ଟିକେ ଦେଇଦେବା। ଏବେ ସେଥିରେ ଟମାଟୋ ଦେଇଦେବା। ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲା ଏବେ କଷି ହେଇଗଲା। କଷି ହେବା ପରେ ଏବେ କୋବି କାଟିକି ରଖିଥିବା ଦେଇଦେବା। ଗ୍ରୀନ୍ ମଟର ଦେଇଦେବା, କାଟିକି ରଖିଥିବା ଆଳୁ ବି ଦେଇଦେବା। ଏବେ ତାକୁ ଘାଣ୍ଟି ଦେବା। ଏବେ ଘୋଡ଼େଇ ଦେବା। ତରକାରୀ ଏବେ ଆମର ହେଇ ଆସିଲାଣି। ଏବେ ସେଥିରେ ଧନିଆ ପତ୍ର ଦେଇଦେବା। ଆପଣମାନେ ବନ୍ଧାକୋବି ତରକାରୀ ଘରେ କେମିତି ପ୍ରସ୍ତୁତ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଏଭଳି ଉପାୟ ଥରେ ବନାନ୍ତୁ, ଅତି ସହଜ ଉପାୟରେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏବେ ଆମର ବନ୍ଧାକୋବି ତରକାରୀ ରେଡ଼ି ହେଇଗଲା।